ଭିତରେ ପଚାରିଲି, ସେ ଯେଉଁ ଡବଲ ଷ୍ଟାର ଜଣେ ଅଛନ୍ତି, ମୁଁ ତାକୁ ପଚାରିଲି, ସାର୍, ମୋର କ'ଣ ଭୁଲ ଅଛି କହୁନାହାନ୍ତି। ମୋତେ କହୁନାହାନ୍ତି କ'ଣ କିଛି କରିହେବ, କ'ଣ ନାହିଁ, କି ସାଇଲେନ୍ସର ଚେଞ୍ଜ କରିବି, କ'ଣଟା ମୋତେ ଭୁଲ ଅଛି। ସେମାନେ ମୋତେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଏ ଗପୁଜି, ଗାଡ଼ିଟା ସିଜ୍ କରିଦେଲ। ମୋ ଘରୁ ସାମ୍ପୁଲ୍ କଲେକ୍ସନ୍, ଆମର ଲ୍ୟାବ୍ ଅଛି ଗଣ୍ଡମୁଣ୍ଡାରେ, ମୁଁ ସାମ୍ପୁଲ୍ କଲେକ୍ସନ୍ ପାଇଁ ଆସୁଥିଲି ସକାଳୁ ବ୍ଲଡ଼ ସାମ୍ପୁଲ୍ ନେଇକି। ଯେତେ ଏଜି ଛକ କ୍ରସ୍ କରି ଯାଉଛି, ଲକ୍ଷ୍ମୀସାଗର ଥାଇରୋ କେୟାର କ୍ରସ୍ କରି ଗଲା ବେଳକୁ ସେ ସାଙ୍ଗେ ସାଙ୍ଗେ ରଖିଦେଲେ। ମୁଁ କହିଲି କ'ଣ ପାଇଁ? ସେ ମୁଁ ଜାଣିଛି ତ, ମୋର ତ କିଛି ଭୁଲ ନାହିଁ, ମୁଁ କାହିଁ ଗାଡ଼ି ରଖିଲି? ସେ କହିଲେ, ଗାଡ଼ି ପଛରେ ବସିଲେ, କହିଲେ ଗାଡ଼ି ନେଇଯିବା, ଟ୍ରାଫିକ୍ ଥାନାକୁ ନେଇଯିବା, ହେଲା, ଥାନାକୁ ଗାଡ଼ିକି ନେଇ ଆସିବା। ମୁଁ କହିଲି ହଉ, ଟିକେ ଚାଲନ୍ତୁ। ଆଉ ମୁଁ ଯେତେବେଳେ ଆଜ୍ଞା ଗାଡ଼ି ଭୁବନେଶ୍ୱର ବାହାର କରି ଆଣିଲି, ମୁଁ ବାହାରେ ଥିଲି, ବାହାରୁ ଆସିଲା ପରେ ଯେତେବେଳେ ଆସିଲି, ବାବା ମୋତେ କହିଲେ ଯେ ଆଗ ସାଇଲେନ୍ସରଟା ଦେଖେଇଦେବୁ, ଏବେ କ'ଣ ଚେକିଂ ହେଉଛି। ମୁଁ ଯେତେ ଟ୍ରାଫିକ୍ ଛକ ଅଛି ମୁଁ ସବୁଠି ପଚାରିଛି, ଆଜ୍ଞା, ମୋର ଗାଡ଼ି କିଛି ପ୍ରୋବ୍ଲେମ୍ ଅଛି କି, ଟ୍ରାଫିକ୍ କିଛି ପ୍ରୋବ୍ଲେମ୍ ଅଛି କି, ଏ ଯେଉଁ ସାଉଣ୍ଡ କିଛି ପ୍ରୋବ୍ଲେମ୍ ଅଛି କି? ସମସ୍ତେ କହିଲେ ଓଆର୍ ନମ୍ବର ମାନେ ଆପଣଙ୍କର ଏଇଟା ଓରିଜିନାଲ୍ ସାଇଲେନ୍ସର, କିଛି ଅସୁବିଧା ନାହିଁ। ଆଜି ଧୋଇଲା ପରେ ମୁଁ କହିଲି, ପଚାରିଲି ଭିତରେ ଯାଇକି ମୁଁ, ସାର୍, କ'ଣ ମୋର ଭୁଲ ହେଲା, କ'ଣ କହୁନାହାନ୍ତି, କ'ଣ ଭୁଲ? ମୁଁ ଯଦି ସାଇଲେନ୍ସର ଚେଞ୍ଜ କରିବା କଥା, ମୁଁ ସାଇଲେନ୍ସର ସାଙ୍ଗେ ସାଙ୍ଗେ ମଗେଇକି ଆସିଲି। ମିସ୍ତ୍ରୀକି ଫୋନ୍ କଲି, ଯେଉଁଠି ବୁଲେଟ୍ ରିପେୟାର କରେ, ସେ ମିସ୍ତ୍ରୀ ସାଙ୍ଗେ ସାଙ୍ଗେ ସାଇଲେନ୍ସର ନେଇକି ଆସିଲେ। ନେଇକି ଆସିଲା ପରେ ଦେଖିଲେ ଗାଡ଼ି, କହିଲେ ଏଇଟା ତ ଓରିଜିନାଲ୍ ଲାଗିଛି, ଆଉ ଚେଞ୍ଜ କ'ଣ କରିବ ତାକୁ? ଆ ପାଇଁ ସାଇଲେନ୍ସର ଆସୁନି, ମାନେ ରୟାଲ୍ ଏନଫିଲ୍ଡ ତା ପାଇଁ ସାଇଲେନ୍ସର ବାହାର କରିନି, ଯେଉଁଟା ଲାଗିଛି ଲାଗିଛି। ତାଙ୍କର କ'ଣ ପ୍ରୋବ୍ଲେମ୍ ନା, ବୁଲେଟ୍ ଯେତିକି ନର୍ମାଲ୍ ସାଉଣ୍ଡ ସେତିକି ହେବ, ମୁଁ ତ ଫଡ଼ଫଡ଼ ସାଉଣ୍ଡ।
ଗାଡ଼ି ସାଉଣ୍ଡ ହଉଥିଲା? ଦେଖିକି ଆପଣଙ୍କ ଗାଡ଼ି
କିଛି ନାହିଁ, ଟୋଟାଲ୍ ଗାଡ଼ି ମୋତେ ହାତ ଦେଖେଇଲେ, ମୁଁ ଗାଡ଼ି ରଖିଲି। ସେ କହିଲେ ଥାନାକୁ ଚାଲ। ମୁଁ ଥାନାକୁ ଆସିକି ପହଞ୍ଚିଲି। ଭିତରେ ପଚାରିଲି, ସେ ଯେଉଁ ଡବଲ ଷ୍ଟାର ଜଣେ ଅଛନ୍ତି, ମୁଁ ତାକୁ ପଚାରିଲି, ସାର୍, ମୋର କ'ଣ ଭୁଲ ଅଛି କହୁନାହାନ୍ତି। ମୋତେ କହୁନାହାନ୍ତି କ'ଣ କିଛି କରିହେବ, କ'ଣ ନାହିଁ, କି ସାଇଲେନ୍ସର ଚେଞ୍ଜ କରିବି, କ'ଣଟା ମୋତେ ଭୁଲ ଅଛି। ସେମାନେ ମୋତେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଏ ଗପୁଜି, ଗାଡ଼ିଟା ସିଜ୍ କରିଦେଲ। ଏ ଗପୁଛି, ସେ ଜଣେ ଏଇ ଯେଉଁ କଟା ହେଇଛି ବେକ ତାଙ୍କର ଗୋଟେ ଅଛି, ସେ ମୋତେ କହୁଛନ୍ତି ଯେ ତାଙ୍କ ଗାଡ଼ିଟା ସିଜ୍ କରିଦେଲ। ଆରେ କ'ଣ ପାଇଁ? ହଁ, ମୁଁ ଭୁଲ କରିଛି, ମୁଁ ଫାଇନ୍ ଦେବାକୁ ରାଜି ଅଛି। ଯଦି ମୁଁ ଭୁଲ କିଛି କରିଥିବି ଫାଇନ୍ ଦେବି, ତା ପାଇଁ ଆଉ ଫାଇନ୍ କାଟିବେ, ତା ମାନେ ମୋତେ ଗାଡ଼ି ସିଜ୍ କରିଦିଅ, ମାନେ କିଛି ରେସ୍ପନ୍ସ ହିଁ ନାହିଁ ତାଙ୍କର। ଜଣେ ଆସିବ, ମୁଁ ସକାଳ 9ଟାରେ ବାଜିଗଲାଣି ଆଜ୍ଞା, ଗୋଟେ ସକାଳୁ ଖାଇନି ପିଇନି, ମୁଁ ସାମ୍ପୁଲ୍ ଦେଇକି ଯାଇଥାନ୍ତି। ଲୋକଙ୍କର ବ୍ଲଡ଼ ସାମ୍ପୁଲ୍ ମୋ ପାଇଁ ଥୁଆ ହେଇଛି, ସେ ସାମ୍ପୁଲ୍ ତ ଖରାପ ହେଲା, ମୁଁ ଏଇନା ନେଇ କ'ଣ କରିବି? ମାନେ ସେଇ ଯେଉଁ କଷ୍ଟମର 7-8 ଯେଉଁ କଷ୍ଟମର ଯେଉଁ ମୋତେ ସେ ଗାଳି କରିବେ, ଯେଉଁ 8-10 ହଜାର ଟଙ୍କା ମୋର ଲସ୍ ହେବ, ଯାହାର ବି ସାମ୍ପୁଲ୍ ବ୍ଲଡ଼ଟା ଆଣିଥିବି ସେ ସୋଧିବ ମୋତେ ଧରିକି।
ସେମାନଙ୍କର ଯାହା ବି ପ୍ରୋବ୍ଲେମ୍?
ଯାହା ଫିଭର ପ୍ରୋଫାଇଲ୍ ତାଙ୍କର ସବୁ ଜ୍ୱର, ଏବେ ଭାଇରାଲ ଚାଲିଛି, ମାନେ ଫିଭର ପ୍ରୋଫାଇଲ୍ ସମସ୍ତଙ୍କର ସାମ୍ପୁଲ୍ ଅଛି।
ଡେଙ୍ଗୁ ଗୋଟେ ଦିନ
ଡେଙ୍ଗୁ ଗୋଟେ ଦିନ ଜଣା ପଡ଼ିବ। ମୁଁ ଯଦି ଏଇନା ଗୋଟେ ଯାଏଁ ଏଇଠି ଅପେକ୍ଷା କରିବି, ବ୍ଲଡ଼ ସାମ୍ପୁଲ୍ ତ ଯିବନି ଆଜି, ମାନେ ସାମ୍ପୁଲ୍ ଖରାପ ହେଲା, ସେ କଷ୍ଟମର ମୋତେ କଥା କହିବେ କି ଗାଳି କରିବେ, ସେଇଟା କ'ଣ କେହି ଶୁଣିବ ଏଠି? ଏଠି କେହି ଶୁଣିବାର ନାହିଁ ଆଜ୍ଞା।
କେତେ ସମୟ ହେଲାଣି ଡିଟେନ୍ ହେଇଛି?
ଆଜ୍ଞା, ମୁଁ 9ଟା ସାମ୍ପୁଲ୍ ଦେଖେଇଦେବି, ପ୍ରୁଫ୍ ଅଛି ମୋ ପାଖରେ। ସକାଳ 7ଟାରୁ ସାମ୍ପୁଲ୍ କଲେକ୍ସନ୍ କଲି, 9ଟାରେ ଏଇଠି ଆସି ପହଞ୍ଚିଲି, 9ଟାରୁ ଏଇଟା ବାଜିଗଲା ଆଜ୍ଞା 1:10।
ଏତିକି ସମୟ ଡିଟେନ୍ ଭିତରେ ଆପଣଙ୍କର ଯେଉଁ ପ୍ରକାର ପ୍ରୋବ୍ଲେମ୍, ସମସ୍ୟାର ସାମ୍ନା ସମ୍ମୁଖୀନ ହେଇଛନ୍ତି?
ସେଇଟା ମୁଁ ସମ୍ମୁଖୀନ ହେବି, ଆଉ କେହି ଶୁଣିବେ? ଏଠି କିଏ ଶୁଣିବା ପାଇଁ ଅଛନ୍ତି?
ସମ୍ମୁଖୀନ ହେଇଛନ୍ତି, ବର୍ତ୍ତମାନ ଏକୁ ନେଇକି ଆପଣ କ'ଣ ପଦକ୍ଷେପ ନେବା ପାଇଁ ଭାବୁଛନ୍ତି ଆପଣ?
ପଦକ୍ଷେପ, ଯଦି କିଛି ଭୁଲ କରିଛି ତା ପାଇଁ ଆପଣ ପନିସମେଣ୍ଟ ଦେବା ରାଜି ଅଛି, ମୁଁ ପନିସମେଣ୍ଟ ନେବାକୁ ରାଜି ଅଛି। ଆପଣ ଭୁଲ କରିଛି, ତା ଫାଇନ୍ ଦେବେ, ଆପଣ ଗାଡ଼ି ଆଣି ସାଙ୍ଗେ ସାଙ୍ଗେ ପୁରେଇ ଦେବେ। କ'ଣଟା ପ୍ରୋବ୍ଲେମ୍ ହେଇଛି ସେଇଟା କହିବେନି ଯେ କ'ଣ ପାଇଁ ମୁଁ ଭୁଲ କରିଛି, କ'ଣ ହେଇଛି, ମୋତେ ଫାଇନ୍ ଯଦି ଦେବାର ଅଛି ମୁଁ ଫାଇନ୍ ଦେବି।